କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ କେନ୍ଦୁଡ଼ିହି ଗ୍ରାମରେ ଗତ 13 ତାରିଖ ଦିନ ଜଙ୍ଗଲକୁ ଯାଇ ଫେରୁଥିବା ବେଳେ ହାତୀ ଆକ୍ରମଣରେ ଦୁଇ ମୃତ୍ୟୁ ଘଟଣାକୁ ନେଇ କେନ୍ଦୁଡ଼ିହି ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ମୃତଦେହକୁ ଧରି ଅନୁରୋଧ ସମୟରେ ବନ ବିଭାଗକୁ ସ୍ଥାନୀୟ ଲୋକଙ୍କ ଆକ୍ରମଣ ଘଟଣାରେ ଆଜି 8 ଜଣଙ୍କୁ ରୁଗୁଡ଼ି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ସୂଚନା ଦେଇଛନ୍ତି ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ।
13 ତାରିଖ ଦିନ, 13/6/2025, ଗୋଟେ ହାତୀ ଆକ୍ରମଣରେ ଦୁଇ ଜଣ ଲୋକ ମୃତ୍ୟୁ ହେଇଥିଲା। ସେ ଘଟଣାକୁ ନେଇକରି ଯେତେବେଳେ ଫରେଷ୍ଟ ଷ୍ଟାଫ୍ ଯାଇଥିଲେ ସେ କେନ୍ଦୁଡ଼ି ଗାଁକୁ, ସେଠି ଗାଁବାଲା ଫରେଷ୍ଟ ଯେଉଁ କର୍ମଚାରୀ ଥିଲେ, ବନ କର୍ମଚାରୀ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ, ଗାଳିଗୁଲଜ ଦେଇଥିଲେ। ତ ସେଇ ତାଙ୍କ ରିପୋର୍ଟ ଉପରେ ଗୋଟେ ରୁଗୁଡ଼ି ଥାନା କେସ୍ ନମ୍ବର 69/2025 ଗୋଟେ କେସ୍ ରୁଜୁ ହେଇଥିଲା। ଆଉ ସେଇ କେସ୍ର ତଦନ୍ତରେ ଆଜି 8 ଜଣ ଲୋକଙ୍କୁ ଗିରଫ କରାଯାଇଛି।
ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24x7।